ମୁଁ ରଞ୍ଜନ କୁମାର ବଳ, ଆମର ବିଜେବି ହାୟର ସେକେଣ୍ଡାରୀ ସ୍କୁଲରୁ ମୁଁ ଅଛି ଏଠି। ଆମର ପରୀକ୍ଷା 18 ଫେବୃଆରୀରୁ ଷ୍ଟାର୍ଟ ହେବ। ଆମର ଏଠି 2286 ପିଲା ପରୀକ୍ଷା ଦେବେ। ଆମ ନିଜ କଲେଜ 1502, ବାକି 700 କେତେ ପିଲା ହେଉଛନ୍ତି ଆଉ ଛଅଟା କଲେଜର। ଏଠି ଛଅଟା ଟ୍ୟାଗ୍ କରାହେଇଛି। ତେଣୁ ସେ କଲେଜର ପରୀକ୍ଷା ପାଇଁ ପ୍ରୋଗ୍ରାମ୍ ଆମର ଆସିଯାଇଛି। ଆମର 15ଟା ପରୀକ୍ଷା ରୁମ୍ରେ ପରୀକ୍ଷା ହେବ। ପ୍ରତ୍ୟେକ ରୁମ୍ରେ ଦୁଇଟା ଲେଖା CCTV ଲାଗିଛି, ପ୍ଲସ୍ ଯେଉଁ ରୁମ୍ରେ କୋଶ୍ଚିନ୍ ଖୋଲା ହେବ ସେଠି ମଧ୍ୟ CCTV ଲାଗିଛି। ତାପରେ ଆମର ଗୋଟେ ଏଠି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ବି ହେଇଛି, ଯେଉଁଠୁ କୋଶ୍ଚିନ୍ ଯାକ ସବୁ ଡିଫରେଣ୍ଟ କଲେଜକୁ ସବୁ ଯିବ। ଏଇଠୁ ସାତଟା କଲେଜକୁ ଆମେ ଏଇଠୁ କୋଶ୍ଚିନ୍ ବି ଯିବ। ତା ପାଇଁ ଗୋଟେ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରାହେଇଛି। ସେଟା ଷ୍ଟ୍ରଙ୍ଗ ରୁମ୍ ଭଳିଆ ହେଇଛି, ଫିକ୍ସ ରୁମ୍ ସେଟା ଅଛି ଗୋଟେ। ସେଠି CCTV ଲାଗିଛି, ପ୍ଲସ୍ ଚାରିଆଡ଼ୁ ଝରକା ଫରକା ସବୁ ବନ୍ଦ ହେଇକି ଅଛି। ସେ କୋଶ୍ଚିନ୍ ଯେବେ ଆସିବ, ସେଇଦିନଠୁ ଏଠି ପୁଲିସ ଜଗିବେ ଏବଂ ସେ ଘର 24 ଆୱାର ସର୍ଭେଲାନ୍ସ ରହିବ। ତାପରେ ପରୀକ୍ଷା ପାଇଁ ଆମର ଯେଉଁଦିନ ଯେଉଁ ପରୀକ୍ଷା ଅଛି, ସେଇଦିନ ସବୁ ତାଙ୍କର ପିଲାମାନେ ଆସିବେ, ଲାଇନ୍ରେ ଯିବେ। ପୁଅ ଲାଇନ୍ ଅଲଗା, ଝିଅ ଲାଇନ୍ ଅଲଗା। ତାଙ୍କୁ ଗେଟ୍ରେ ଚେକିଂ କରାଯିବ। ଆଉ ପ୍ରତ୍ୟେକ ପିଲାକୁ କୁହାଯିବ କଳା କଲମ, black pen, black ball point pen ଆଉ ଆଡ଼ମିଟ୍ କାର୍ଡ଼ ଆଉ ଟ୍ରାନ୍ସପାରେଣ୍ଟ ପାଣି ବୋତଲ ନିଜେ ସାଙ୍ଗରେ ଧରିକି ଆସିବ। ଏତିକି ନେଇ ଭିତରକୁ ଯିବ। ପିଲାଙ୍କୁ ପ୍ରଥମ କହିବୁ ଟ୍ରାନ୍ସପାରେଣ୍ଟ ପାଣି ବୋତଲ ଆଣିକି ଆସିବ, କାରଣ ବାହାର ପାଣି ଆମେ ଯେଉଁ ଦେବୁ, କାହା ଦେହରେ ପାଣି ଯାଉଥିବ ନ ଯାଉଥିବ। ତ ଆମେ ପିଲାଙ୍କୁ ଆଡ଼ଭାଇସ୍ କରୁଛୁ ପ୍ରତ୍ୟେକ ପରୀକ୍ଷାରେ ଯେ you bring your own water bottle, 500 litre ବାଲା, କିନ୍ତୁ ଟ୍ରାନ୍ସପାରେଣ୍ଟ ହେଇଥିବ, ଆଣିକି ଆସିବ। ଆମର ବି ଆକ୍ୱାଗାର୍ଡ଼ ବ୍ୟବସ୍ଥା ଅଛି ପାଣି, ତେଣୁ ଆମର ପାଣି ବ୍ୟବସ୍ଥା ଅଛି। ପ୍ଲସ୍ ପିଲାଙ୍କୁ ଆମେ କହୁଛୁ, ପାଣି ପାଇଁ ଯେ ପିଲା କ୍ଲାସ୍ରେ ଠିଆ ହେବ, ପରୀକ୍ଷା ହେଲେ ଠିଆ ହେବ, ତାର ଏଠି ସମୟ ନଷ୍ଟ ହେବ। ତ ପାଖରେ ପାଣି ଥିଲେ ସେ ଇମିଡ଼ିଏଟଲି ପିଇ ଦେଇକି ତାର ପରୀକ୍ଷା ଦେବ। ORS ବ୍ୟବସ୍ଥା ଆମର ଅଛି। ସେଇଟା କେଉଁ ଭଳିଆ ପିଲା, ଯେଉଁ ପିଲା ଅଚେତ ହେଇଯିବ କି କ'ଣ ହେବ, ତା ପାଇଁ ଆମର ଅଲଗା ବ୍ୟବସ୍ଥା ଅଛି। ତା ପାଇଁ ORS ବ୍ୟବସ୍ଥା ଆମର ନିଜର କଲେଜରେ ଅଛି। କିନ୍ତୁ ପ୍ରତ୍ୟେକ ପିଲା ପାଇଁ ORS college ପିଲା ପରୀକ୍ଷା ଦେବ ନା ORS ପିଇବ? ତେଣୁ ଏଇଆ ହେଉଛି କଥା। ଆଉ ଗାର୍ଡ଼ିଆନ୍ ମାନଙ୍କ ବସିବା ପାଇଁ ରେଷ୍ଟ ରୁମ୍ କରାହେଇଛି ତାଙ୍କମାନଙ୍କ ପାଇଁ। 19 ନମ୍ବର ରୁମ୍ରେ ବଡ଼ 150 ଟିକିଆ ସିଟ୍ ଅଛି, AC ଲାଗିଛି, ସେଠି ଗାର୍ଡ଼ିଆନ୍ ମାନେ ବସିବେ। ଇନଭିଜିଲେଟର ମାନେ ରୁମ୍ରେ ପଢ଼ିବେ 20 ଜଣ ଜଣ ଲେଖା, ସିଏ ବୁଲିବେ 3 ଘଣ୍ଟା। ଗେଟ୍ରେ ଆମ ଚେକିଂ କରାହେବ। ତାପରେ CCTV ଲାଗିଛି। ଆଉ କ'ଣ, ସେତିକି ତ। ଆଉ କ'ଣ? ପିଲାମାନେ ଏବେ ତ ଆଉ ଟାଇମ୍ ନାହିଁ। 15 ଆଉ ରହିଲା, ମ୍ୟାକ୍ସିମମ୍ 15 ଡେଜ୍ ରହିଲା, 10 less than 15 days ଅଛି। ତ ଏବେ ତାଙ୍କର ସେ ଯେଉଁ କୋର୍ସ ପଢ଼ିଥିବେ, ତାକୁ ଆଉ ରିଲୁକ୍ କରିବେ ଆଉ ଥରେ। ଆଉ କ'ଣ, ସେତିକି ତ, ଆଉ କିଛି କାମ ନାହିଁ। ରିଲୁକ୍ କରିବେ, ପ୍ରିପାରେସନ୍ ପାଇଁ ଟାଇମ୍ ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯାହା ପଢ଼ିଥିବ ତାକୁ ରିଲୁକ୍ କରିବ, କାରଣ ବେଶୀ ଯେଉଁ ପୁଣି ଆଉ ଥରେ ପଢ଼ିବା ଷ୍ଟାର୍ଟ କଲେ ଟେନସନ୍ ବଢ଼ିଯିବ, ପଢ଼ିଥିବା ପାଠ ବି ମନେ ରହିବନି। ବର୍ତ୍ତମାନ ରିଲୁକ୍ କରିବ, ମାଇଣ୍ଡଟା ଏତେ ଫ୍ରେଶ୍ ରଖିବ ଆଉ ହେଲ୍ଦି ଫୁଡ଼୍ ଖାଇବ, ଜଙ୍କ ଫୁଡ଼୍ ନ ଖାଇକି, ନହେଲେ ମିଳିମିଳା ହାଡ଼ଫୁଡ଼ି ସବୁ ବାହାରିବ। ଆଉ ସଫିସିଏଣ୍ଟ ପାଣି ପିଇବ।